ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦିଆଯାଇଛି। ଏସଆଇଆର କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ଚାଲିବ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ। 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହ ପୂର୍ବରୁ ବୈଠକ ସରିଛି ଏବଂ ଆସନ୍ତା 21 ତାରିଖରେ ପୁନର୍ବାର ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ ବୋଲି ନିର୍ବାଚନ କମିଶନଙ୍କ ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବୁଥ୍ ବାରି ସର୍ଭେ ହେବ, ବୁଥ୍ ବାରି ଭୋଟର ଲିଷ୍ଟ ମଧ୍ୟ ବାହାରିବ। ବୁଥର ସବୁ ଭୋଟର ତାଙ୍କରି ବୁଥରେ ହିଁ ଭୋଟ ଦେବେ ବୋଲି ସେ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ଯେ ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସେ ସୂଚନା ଦେଇଛନ୍ତି। ବିଶେଷ କରି ଏସଆଇଆର କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ଜାରି ରହିବ। 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସେ। ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ମଧ୍ୟ ପୂର୍ବରୁ ବୈଠକ ସରିଛି। ଆସନ୍ତା 21 ତାରିଖରେ ପୁନର୍ବାର ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ ବୋଲି ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି। ନିର୍ବାଚନ ପୂର୍ବରୁ ବୁଥ୍ ବାରି ସର୍ଭେ କରାଯିବ, ତା ସହିତ ବୁଥ୍ ବାରି ଭୋଟର ଲିଷ୍ଟ ମଧ୍ୟ ବାହାରିବ ବୋଲି କୁହାଯାଇଛି।
କାହିଁକିନା ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି। ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସରେ ହେବ। ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ବିଏଲ୍ଓ ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେରୁ ଦେଢ଼ ମାସ ବିଳମ୍ବ ହୋଇପାରେ। ସେନ୍ସସ୍ ଯେଉଁ ଅଛି, ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ, ଜନଗଣନା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆପଣ ଜାଣିଛନ୍ତି ଗତ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ସରିଥିଲା ଏବଂ ପପୁଲେସନ୍ ଏନୁମରେସନ୍ଟା ହେବ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ। ସେଇ ଜନଗଣନା କାର୍ଯ୍ୟକ୍ରମ ପାଇଁ ଆମର ମାସ ଦେଢ଼ ମାସ ଘୁଞ୍ଚି ହେଇପାରେ, କାରଣ ସେତିକିବେଳେ ଆମର ଇଲେକ୍ସନ୍ କାମ ଏବଂ ଜନଗଣନା କାମ ଏକା ସାଙ୍ଗରେ କେବେ ହେଇପାରିବ ନାହିଁ, କାହିଁକିନା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯେଉଁ ଫଳାଫଳ କରିଥିଲା ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବ। ଦେଖ।
ସେପଟେ ପଞ୍ଚାୟତ ନିର୍ବାଚନ ବିଳମ୍ବକୁ ନେଇ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସରକାରୀ ଦଳର ଭିତିରି ଏଜେଣ୍ଡା ଅଛି, ସେଥିପାଇଁ ଜାଣିଶୁଣି ବିଳମ୍ବ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି ସାମ୍ବିଧାନିକ ନିୟମ ଅନୁସାରେ ସମୟ ଭିତରେ ନିର୍ବାଚନ ହେଉ, ଜନପ୍ରତିନିଧିମାନେ ସେମାନଙ୍କର ଅଧିକାର ପାଆନ୍ତୁ ବୋଲି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ବିଜେଡି ପଞ୍ଚାୟତ ନିର୍ବାଚନ ଯାଏଁ ଥିବ କି ନାହିଁ ସେ ସମ୍ପର୍କରେ ସନ୍ଦେହ ମଧ୍ୟ ହେଉଛି। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ପଦବୀ, ସେ ତାଙ୍କର କାମ କରୁଛନ୍ତି ବୋଲି ଦଳ କହିଛି।
ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ବ୍ୟବସ୍ଥା ପ୍ରସ୍ତୁତି ପାଇଁ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପୁଣି ହଠାତ୍ ସେ ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରତ୍ୟାହାର କରିନେଇଗଲେ। ତେଣୁ ପଞ୍ଚାୟତ ନିର୍ବାଚନ ତ ହେବ, ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ହେବ। କିନ୍ତୁ ଇଏ ସରକାର ସଠିକ୍ ସମୟରେ କରିବେ କି ନ କରିବେ, ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି, ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି ତାକୁ ବିଳମ୍ବିତ କରିବା ପାଇଁ।
ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ। ଆଉ କୌଣସି ଇଏ ବି ଏକ୍ସକ୍ୟୁଜ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
ବର୍ତ୍ତମାନ ଜନଗଣନା ଜାରି ରହିଛି, ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ। କାହିଁକିନା ସେମାନେ ଆଗରୁ କାରେ ଗୋଟେ ଶାସନ ଭାର ଦେଇ ଦେଇଥିଲେ, ଏବେ ଭଡ଼ାରେ ଗୋଟେ ନେତ୍ରୀ ଆଣିଛନ୍ତି।
ସେ ନେତ୍ରୀ କେତେ ବାଟ ଷ୍ଟାଣ୍ଡ କରିବେ ସେ କଥା ବିଜୁ ଜନତା ଦଳ ନିଜକୁ ନିଜ ସେ ଆତ୍ମସମୀକ୍ଷା କରୁ